ହୀରାକୁଦକୁ ଜଳପ୍ରବାହ କମିବାରୁ ଆଉ 4 ଗେଟ୍ ବନ୍ଦ। 36ଟି ଗେଟ୍ରେ ବନ୍ୟାଜଳ ନିଷ୍କାସନ। ମୁଣ୍ଡଳିରେ ଆଜି ମଧ୍ୟାହ୍ନ ଯାଏଁ ରହିବ ହାଇ ଲେଭେଲ ଫ୍ଲୋ। ଉପକୂଳରେ ନାକେଦମ କଲାଣି ବନ୍ୟା। ଦୁର୍ଦ୍ଦଶା ଆଣିଲା ମହାନଦୀ। ବିପଦ ସଂକେତ ଉପରେ ବହୁଛି ଦେବୀ ଓ ପାଇକା। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ବହୁ ଅଞ୍ଚଳ ଜଳମଗ୍ନ। ରାଜୁଆ ଓ ଦୟାରେ ବନ୍ଧ ଭାଙ୍ଗି ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ଶତାଧିକ ଗାଁରେ ପଶିଲା ପାଣି। ଆଜି ଆକାଶମାର୍ଗରୁ ବନ୍ୟା ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ବନ୍ୟାଞ୍ଚଳ ପରିଦର୍ଶନ ପରେ ବୈଠକରେ ବରିଷ୍ଠ ଅଧିକାରୀଙ୍କ ସହ କରିବେ ଆଲୋଚନା। ରିଲିଫ ଓ ଉଦ୍ଧାର କାର୍ଯ୍ୟର କରିବେ ସମୀକ୍ଷା। ୟୁଜି ଓ ପିଜି ପରୀକ୍ଷା ସେପ୍ଟେମ୍ବର 30 ସୁଦ୍ଧା ସାରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପ୍ରସଙ୍ଗ। ଆଜି ଅପରାହ୍ନରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। କରୋନା ମହାମାରୀ ଛଡ଼ାଇ ନେଲା ରୋଜଗାର। ପେଟ ପାଟଣା ଚିନ୍ତାରେ ଗଞ୍ଜାମ ଜିଲ୍ଲାର ଷ୍ଟେସନ ପୁଲିସ। ଷ୍ଟେସନରେ ଟ୍ରେନ୍ ରହୁନଥିବାରୁ ରୋଜଗାର ବୁଡ଼ିବା ପରେ ଆର୍ଥିକ ଦୁଃସ୍ଥିତିରେ କଟୁଛି ଜୀବନ। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା ଆଜି ତୃତୀୟ ଦିନ ପାଇଁ ରିୟା ଚକ୍ରବର୍ତ୍ତୀଙ୍କୁ ହାଜର ପାଇଁ ସିବିଆଇର ସମନ। ସୁଶାନ୍ତଙ୍କ ଭଉଣୀ ମିତୁଙ୍କୁ ବି ଆଜି ଡାକିପାରେ ତଦନ୍ତକାରୀ ସଂସ୍ଥା। ଏପଟେ ରିୟାଙ୍କ ଡ୍ରଗ୍ସ ଲିଙ୍କ ମାମଲାରେ ଇଡିରେ ହାଜର ହେବେ ଗୋଆ ହୋଟେଲ ମାଲିକ ଗୌରବ ଆର୍ୟା। ଚେସ୍ ଅଲିମ୍ପିଆଡରେ ଯୁଗ୍ମ ବିଜେତା ଭାରତ ଓ ରୁଷ। ମ୍ୟାଚ୍ ବେଳେ ଇଣ୍ଟରନେଟ୍ରେ ବାଧା ସୃଷ୍ଟି ହେବାରୁ ଦୁଇ ଦେଶକୁ ଯୁଗ୍ମ ବିଜେତା ଘୋଷଣା। କୋଭିଡ-19 ପାଇଁ ଅନଲାଇନରେ ଆୟୋଜିତ ହୋଇଥିଲା ପ୍ରତିଯୋଗିତା।